ଆସନ୍ତାକାଲି ଖେଳାଯିବ ୱାର୍ଲଡ କପ୍ର ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ପାୱାର ହାଉସ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଏହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଖେଳିବେ ଏହି 22 ଜଣ। ଆସନ୍ତାକାଲି ଅର୍ଥାତ୍ 8 ଅକ୍ଟୋବର 2023ରେ ୱାର୍ଲଡ କପ୍ରେ ଖେଳାଯିବ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଇଣ୍ଟରନ୍ୟାସନାଲ କ୍ରିକେଟର ଦୁଇ ପାୱାର ହାଉସ୍ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ବୋଥ୍ ଟିମ୍ ପ୍ଲେଇଂ ଏକ୍ସାରେ ଖେଳିବେ ଏହି ସବୁ ପ୍ଲେୟାର୍ସ। 5 ଅକ୍ଟୋବରରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023ର ଷ୍ଟାର୍ଟ ହେଇଥିଲା। 2023 ଓଡିଆଇ ୱାର୍ଲଡ କପ୍ର ଓପନିଂ ମ୍ୟାଚ୍ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଗତକାଲି ପାକିସ୍ତାନ ଓ ନେଦରଲାଣ୍ଡ ମଧ୍ୟରେ ଏକ ଇଣ୍ଟରେଷ୍ଟିଂ ମ୍ୟାଚ୍ ଖେଳାଯାଇଥିଲା। ଆଜି ଡବଲ ହେଡର ମ୍ୟାଚ୍ ଅଛି। 8 ଅକ୍ଟୋବର ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଦିନ 2ଟା ପିଏମ୍ରେ ଖେଳାଯିବ। ଓଡିଆଇ ୱାର୍ଲଡ କପ୍ 2023ରେ ଉଭୟ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଉଭୟ ଟିମ୍ ଏହି ମ୍ୟାଚ୍ ପୂର୍ବରୁ ପ୍ରବଳ ପ୍ରାକ୍ଟିସ୍ କରୁଛନ୍ତି। ଦୁଇ ଟିମ୍ର ପ୍ଲେୟାର୍ସ ମାନେ ଜବରଦସ୍ତ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଟିମ୍ ଇଣ୍ଡିଆର ଓପନିଂ ଷ୍ଟାର ଶୁଭମନ ଗିଲ୍ ନିଜର ହେଲ୍ଥ ଇସ୍ୟୁ ପାଇଁ ମ୍ୟାଚ୍ ମିସ୍ କରିପାରନ୍ତି, କିନ୍ତୁ ଏନେଇ ମେଡିକାଲ ଟିମ୍ କିଛି କନଫର୍ମ କରିନାହାନ୍ତି। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆର ଡେଞ୍ଜରସ୍ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଫାଷ୍ଟ ମ୍ୟାଚ୍କୁ ମିସ୍ କରିବେ। ଏହି ମ୍ୟାଚ୍ରେ ବୋଥ୍ ଟିମ୍ରେ ଖେଳିବେ ଏହି ସବୁ ଧୁରନ୍ଧରମାନେ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସା କଥା କହିଲେ, ଟିମ୍ରେ ସାମିଲ ହେବେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ କିମ୍ବା ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, Hardik Pandya vice captain, Rabindra Jadeja, Ravichandran Ashwin, Kuldeep Yadav, Jasprit Bumrah, Mohammad Siraj. ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆରେ ଇଣ୍ଡିଆ ଏଗନେଷ୍ଟ ମ୍ୟାଚ୍ରେ ଖେଳିବେ David Warner, Mitchell Marsh, Steven Smith vice captain, Marnus Labuschagne, Glenn Maxwell, Alex Carey wicket keeper, Cameron Green, Adam Zampa, Pat Cummins captain, Mitchell Starc, Josh Hazlewood. ଦେଖିବାର କଥା team India world cup first ମ୍ୟାଚ୍ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।